ବିଜେପି ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଙ୍କ ପ୍ରତି ଝାଡ଼ଖଣ୍ଡ କଂଗ୍ରେସ ନେତା ଅଜୟ କୁମାରଙ୍କ ବିବାଦୀୟ ମନ୍ତବ୍ୟକୁ ସମଗ୍ର ଦେଶରେ ବିଜେପିବିରୋଧ କରିଛି। ଜଣେ ଦଳିତ ମହିଳାଙ୍କୁ ଏପରି ମନ୍ତବ୍ୟ ଓ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପ୍ରତି କଂଗ୍ରେସର ବିବାଦୀୟ ମନ୍ତବ୍ୟକୁ ଭଞ୍ଜନଗର ବିଜେପି ଦଳ ତରଫରୁ ବିରୋଧ କରିବା ସହ କଂଗ୍ରେସର ମଉଡମଣି ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ ଭଞ୍ଜନଗର ମୁଖ୍ୟ ରାସ୍ତାରେ କରାଯାଇଥିଲା। ଏଥିରେ ଭଞ୍ଜନଗରର ବହୁ ବିଜେପି ନେତା ଯୋଗ ଦେଇଥିଲେ। ପ୍ରଦ୍ୟୁମ୍ନ ନାୟକ, ବିନାୟକ ତ୍ରିପାଠୀ, ସନ୍ତୋଷ ତିଆଡ଼ି, ନୀଳ ପାତ୍ର, ସନ୍ତୋଷ ପାଲ, ଗତି ମହାପାତ୍ର, ବିଷ୍ଣୁ ପ୍ରଧାନ, ଉଦ୍ଧବ ମିଶ୍ର, ବିଦେଶୀ, ମନୋଜ କାଳିଆ, ଶିବ ମହାପାତ୍ର, ବସନ୍ତ ବରାଡ଼ ପ୍ରମୁଖ ଯୋଗ ଦେଇଥିଲେ। ସେମାନଙ୍କ ଦାବି ଥିଲା ଯେ ଅଜୟ କୁମାର ତାଙ୍କର ମନ୍ତବ୍ୟକୁ ପ୍ରତ୍ୟାହାର କରନ୍ତୁ ଓ କଂଗ୍ରେସ ମୁଖପାତ୍ର ରାହୁଲଙ୍କ ଗିରଫଦାରୀ ଦାବି କରିଥିଲେ।
ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେଉଁ ଆଗାମୀ ରାଷ୍ଟ୍ରପତି ନିର୍ବାଚନ ହେବ, ସେ ରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଶାରୁ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଶ୍ରୀମତୀ ଦୌପଦୀ ମୁର୍ମୁ, ଯାହାକୁ କି ଭାରତୀୟ ଜନତା ପାର୍ଟି ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯାହାକୁ ବାଛିଛନ୍ତି ଏନ୍ଡିଏ ତରଫରୁ, ଏବଂ ତାହାର ସେ ଜଣେ ସାଧାରଣ ମହିଳା ଏବଂ ଏସ୍ ଟି ଜାତିର ମହିଳା, ତାକୁ ଏଭଳି ଏକ ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ କରିବା ପାଇଁ ଯେଉଁ ଏନ୍ଡିଏ ସଂକଳ୍ପ ନେଇଛି ଏବଂ ଯାହା ଜଳ ଜଳ ଦେଖାଯାଉଛି, ସେ ନିଶ୍ଚିତ ଭାବରେ ନିର୍ବାଚିତ ହେବେ। ଆକୁ କଂଗ୍ରେସ ପାର୍ଟି ସହ୍ୟ କରିନପାରି ତାର କଂଗ୍ରେସ ପାର୍ଟିର ଗାନ୍ଧୀ ପରିବାର ନିଜର ସୁରକ୍ଷା ପାଇଁ ତାଙ୍କ ଦଳକୁ ଯେଉଁଭଳି ଭାବରେ ନିୟୋଜିତ କରିଛି, ଏବଂ ଆପଣମାନେ ଜାଣିଛନ୍ତି ଗଲାକାଲି ତାର ଯେଉଁ ଅଜୟ କୁମାର, ଯିଏ ଝାଡ଼ଖଣ୍ଡର କଂଗ୍ରେସର ମୁଖପାତ୍ର ଅଛନ୍ତି, ସିଏ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ଜଣେ ଦଳିତ ଲୋକ ପ୍ରତି ଏବଂ ଜଣେ ଆଦିବାସୀ ମହିଳା ପ୍ରତି ଯେଉଁ ମନ୍ତବ୍ୟ ଦେଇଛନ୍ତି ପୂର୍ବତନ ଯିଏ ଆମର ବର୍ତ୍ତମାନ ଅଛନ୍ତି ରାମନାଥ କୋବିନ୍ଦ ତାଙ୍କ ବିରୁଦ୍ଧରେ ଏବଂ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବିରୁଦ୍ଧରେ, ତାର ପ୍ରତିବାଦ କରି ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।